କହିଲେ, ଗାଡ଼ି ଗେଟ୍ ଫିଟାଅ। ମୁଁ କହିଲି, କାହିଁକି? ନା, ନିଆଁ କେଉଁଠି ଲାଗିଛି ଉପରେ। ମୁଁ ଗେଟ୍ ଫିଟେଇଲି, ସେ ଗଲେ। ଆଉ ହଁ, ରମେଶ ସୁପରଭାଇଜର ଅଛି। ହଁ, ରମେଶ କାହିଁ ଆସିନାହାନ୍ତି ଆଜି? ନା, 2ଟା ଯାଏଁ ନିଆଁ କଥା। ରମେଶ ତ 10ଟା ବେଳେ ଯାଇକି କୁଆଡ଼େ ଗଲେ। ମୁଁ ଆଉ କହିବି ସାର୍ କ'ଣ? ନାଇଁ ଆଜ୍ଞା, ମୁଁ ଆଉ କିଛି ଜାଣିନି କି କେଉଁଠି ନିଆଁ ଲାଗିଲା, ମୁଁ ଉପରୁ ସାର୍ ଜାଣିନି। ସିଏ ସେଇଠୁ ବସିଲି ଚୁପ୍ ହେଇକି। ମୁଁ ଆଉ ସାର୍ ସେ ବିଷୟ କିଛି କହିପାରିବିନି କି କ'ଣ।
ଆମେ ବର୍ତ୍ତମାନ ଅଛୁ ବାଣୀବିହାରର ମେଟ୍ରୋ ହାଉସ୍, ଯେଉଁଠି ବ୍ୟବସାୟୀମାନେ ସେମାନଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି। ବହୁତ ବଡ଼ ବଡ଼ ବ୍ୟବସାୟୀମାନଙ୍କର ଏଇଟା ଗୋଟେ ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କାଲି ବିଳମ୍ବିତ ରାତ୍ରିରେ ଗୋଟେ ଅଘଟଣ ଏଠି ଘଟିଥିଲା। ଚାଲନ୍ତୁ ଦେଖିବା, ଯେଉଁ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଆମର ଘଟଣାଟି ଘଟିଥିଲା, ସେଇ ନିର୍ଦ୍ଦିଷ୍ଟ ଜାଗାକୁ ବର୍ତ୍ତମାନ ଆମେ ଯିବା। ଏଇଟା ବର୍ତ୍ତମାନ ହେଉଛି 5 ଫ୍ଲୋର୍। ଏଇ ଫ୍ଲୋରରେ କାଲି ବିଳମ୍ବିତ ରାତ୍ରିରେ ଘଟିଥିଲା ଅଘଟଣ। ବର୍ତ୍ତମାନ ଯିବା ଯେଉଁ ବିଜନେସ୍ କାଉଣ୍ଟରରେ ଅଘଟଣଟି ଘଟିଥିଲା, ସେଇ କାଉଣ୍ଟର ସମ୍ମୁଖକୁ। ବର୍ତ୍ତମାନ ଦେଖନ୍ତୁ, ଡୋରଟି ପୁରା ତାଲା ପଡ଼ିଛି, ସଟର ବି ପଡ଼ିଛି। ଆ ଭିତରୁ କାଲି ବିଳମ୍ବିତ ରାତ୍ରିରେ ଏକ ଅଘଟଣ ଘଟିଥିଲା। ଦୁଇ ଜଣ, ଯାହାକୁ 18 ବର୍ଷ ପୁରି ନାହିଁ, ନାବାଳକ ପିଲା ଉଦ୍ଧାର ପାଇଥିଲେ। ଆଉ ଏ ସୋସାଇଟିର ସେକ୍ରେଟାରୀ ହେଉଛନ୍ତି ସଞ୍ଜୀବ ସାହୁ। ସଞ୍ଜୀବ ସାହୁଙ୍କୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ଶୁଣନ୍ତୁ ସଞ୍ଜୀବ ସାହୁଙ୍କ ପ୍ରତିକ୍ରିୟା।
ସେଠି ଅଛନ୍ତି ଆଜ୍ଞା, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍ତି। ଏନସି ଅଛନ୍ତି ଆମର ବୋଧେ ପ୍ରେସିଡେଣ୍ଟ ଏନସି ବାଡି, ସେକ୍ରେଟାରୀ ଆମର ସାହୁ, ବହୁତ ଲୋକ ଅଛନ୍ତି ଆଜ୍ଞା।
ସାହୁ କିଏ ସେ?
କୋଉ ସାହୁ ମୁଁ ଜାଣିନି। ଆପଣ ସେ ମେଟ୍ରୋ ହାଉସକୁ ପଳାନ୍ତୁ, ରମେଶ ବୋଲି ଗୋଟେ କେୟାରଟେକର ଅଛି, ସେ ଆପଣଙ୍କୁ ବୁଝେଇଦବ ଆଜ୍ଞା କିଏ କଣ ଅଛି କଣ ନାହିଁ। ମୁଁ ଆଜ୍ଞା କିଛି ନାହିଁ ସେଠି।
କାଲି ରାତି 2ଟା ବେଳେ ନାବାଳିକା ପିଲା ଏଠି ରାତି 11ଟା ପର୍ଯ୍ୟନ୍ତ କାମ କରୁଛନ୍ତି ବୋଲି ଆମେ ଆଜି ସକାଳେ ଖବର ପାଇଲୁ। ରାତି 2ଟା ବେଳେ ଏଠି ନିଆଁ ଲାଗିଲା। ସେମାନେ ଆମେ ଜାଣିବାକୁ ପାଇଲୁ ଯେ ମଶା ହୁଡ଼ାଇବା ପାଇଁ ଏଠି ନିଆଁ ଲଗାଇ ଦେଇଛନ୍ତି। ସେ ନାବାଳିକା ପିଲା ଦୁଇଟାକୁ ଅଗ୍ନିଶମ ବାହିନୀ ଆସି ତାଙ୍କୁ ରେସ୍କ୍ୟୁ କରି ଏଠି ନେଇକି ଥାନାରେ ହ୍ୟାଣ୍ଡ ଓଭର କରିଥିଲେ। ସେକ୍ରେଟାରୀ ଯିଏ ଅଛନ୍ତି ସଞ୍ଜୀବ କୁମାର ସାହୁ, ଆଉ ଏଥର କେୟାର ଟେକର ଯିଏ ତାଙ୍କ ମ୍ୟାନେଜର ଅଛନ୍ତି ରମେଶ ବେହେରା।
ଶ୍ରୀଯୁକ୍ତ ମିଶ୍ରଙ୍କ ପାଖରୁ ଆମେ ଯାହା ଶୁଣୁଥିଲେ, ସେ କହୁଥିଲେ ଯେ ବର୍ତ୍ତମାନ ଯେଉଁ ଦୁଇ ଜଣ ନାବାଳକ ପିଲାଙ୍କୁ ଅଗ୍ନିଶମ ବାହିନୀ ଏଠୁ ରେସ୍କ୍ୟୁ କରି ପୋଲିସର ହ୍ୟାଣ୍ଡଓଭର ଦେଇଛି। ଯଦି ଏଠି କିଛି ଅଘଟଣ ଘଟିଥାନ୍ତା, ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟାଟେ ଉପୁଜିଥାନ୍ତା। ମଶା ଘଉଡ଼ାଇବା ପାଇଁ ସେ ପ୍ଲାଇର କୌଣସି ଅଂଶ ହେଉ, ତାକୁ ନିଆଁ ଲଗାଇ ଧୂଆଁ କରିକିରି ସେ ମଶାରୁ ରକ୍ଷା ପାଇବା ପାଇଁ ସେମିତି କାର୍ଯ୍ୟ କରିଥିଲେ। ରମେଶ ବେହେରା, ବର୍ତ୍ତମାନ ଆମେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ରମେଶ ବେହେରା ବର୍ତ୍ତମାନ ଆଜି ସକାଳୁ କୁଆଡ଼େ ଫେରାର ଅଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସ ବାରିକଙ୍କ ସହ ଅକ୍ଷୟ କୁମାର ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।